କଳିଯୁଗର ଶେଷ ହେବାର ସମୟକୁ ନିର୍ଦ୍ଧାରଣ କରିବା ପାଇଁ ଗୋଟେ ପ୍ରତିଦ୍ୱନ୍ଦିତା, ପ୍ରତିଯୋଗିତା ଆରମ୍ଭ ହୋଇଯାଇଛି। ମହାପୁରୁଷ ସୁନ୍ଦର ଶବ୍ଦରେ ନିଜସ୍ୱ ମାଳିକା ଗ୍ରନ୍ଥରେ କଲମ କଲେ, କହିଲେ କଳିଯୁଗ ଲୀଳା ଶେଷ ଯେ ହୋଇବ, ମସିହାର ନାହିଁ ଠାବ। ଉତ୍କଳ ଭୂଇଁରେ କଳକିର ଜନ୍ମ, ଗ୍ରାମ ନାମ ରାଜହଂସ।
ଗ୍ରାମ ନାମ ରାଜହଂସ ସୁଜନେ, ଗ୍ରାମ ନାମ ରାଜହଂସ, ଗ୍ରାମ ନାମ ରାଜହଂସ ସୁଜନେ, ଗ୍ରାମ ନାମ ରାଜହଂସ।
ବୋଲେ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ଓଲଟ ପାଲଟ,
ଓଲଟ ପାଲଟ,
କଷାଏ ହି ଅଙ୍କ,
କଷାଏ ହି ଅଙ୍କ,
କର କର ହୃଦେ ଠାବ,
ଓ କର କର ହୃଦେ ଠାବ।
ବୋଲେ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ମହାପୁରୁଷ କହୁଛନ୍ତି ଓଲଟ ପାଲଟ ଇଏ ଅଙ୍କ କଥା ଯାହା ମୁଁ କହିଛି ସୂତ୍ରରେ ସୂତ୍ରରେ, ଠାରରେ ଗାରରେ ବୁଝିବାକୁ ଚେଷ୍ଟା କର, ଅଙ୍କ କଷୁଥା ବାବା, ଶୁଣ, ଜାଣ, ସ୍ମରଣ ରଖ। କ'ଣ ନା କଳିଯୁଗ ଲୀଳା ଶେଷ ଯେ ହୋଇବ, ମସିହାରେ ନାହିଁ ଠାବ। ନା ତାହେଲେ କ'ଣ କଳିଯୁଗ ଶେଷ ହେବନି? ହେବ ନା। କେତେବେଳେ ହେବ? ମହାପୁରୁଷ କ'ଣ ନିର୍ଦ୍ଧାର୍ଯ୍ୟ କରି କହିନାହାନ୍ତି? କହିଛନ୍ତି ନା। କେତେବେଳେ ହେବ? ନା ସେତିକି ବେଳେ ହେବ ଯେତେବେଳେ ସତ୍ୟପଥରୁ ଏ ମଣିଷ ହୁଡ଼ି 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 ଚରମରେ ଯାଇ ପହଞ୍ଚିଯିବ। ଯେତେବେଳେ ମଣିଷ ନିଜେ ବୁଝିପାରିବ ଯେ ଆଉ ନିସ୍ତାର ନାହିଁ, ସମସ୍ତେ କହୁଥିବେ ତ୍ରାହି ତ୍ରାହି ବୋଲି। କହିଲେ ଶୁଣ ଶୁଣ, କହିଲେ କୌରବ ପାଣ୍ଡବ ଯୁଦ୍ଧ ଯେ ଓଳିଏ ରହିଯାଇଅଛି ବାକି, କୌରବ ଅଟନ୍ତି ଗୋଲକର ସୁତ, ପାଣ୍ଡବ ଯାର ଭୋଗୀ।
ଜୟ ଶ୍ରୀ ଅଚ୍ୟୁତ, ଜୟ ଶ୍ରୀ ଅଚ୍ୟୁତ, ଜୟ ଜୟ ଶ୍ରୀ ଅଚ୍ୟୁତ, ଜୟ ଶ୍ରୀ ଅନନ୍ତ, ଜୟ ଶ୍ରୀ ଅନନ୍ତ, ଜୟ ଜୟ ଶ୍ରୀ ଅନନ୍ତ।
ବୋଲେ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। କହିଲେ ଏ କଳିଯୁଗରେ ମଧ୍ୟ କୌରବ ପାଣ୍ଡବ ଅଛନ୍ତି। ମହାଭାରତ ଯୁଦ୍ଧର ଯେଉଁ ଓଳିଏ ବାକି ରହିଯାଇଛି ବୋଲି ମହାଭାରତରୁ ଶୁଣାଯାଏ, ସେ ଓଳିକ ଏ କଳି ଯୁଗରେ ହେବ। କହିଲେ ଏ କଳି ଯୁଗରେ,
ଏ କଳି ଯୁଗରେ
ମହାଭାରତଟି,
ମହାଭାରତଟି
ଉତ୍କଳ ଭୂମି ପ୍ରମାଣ,
ଓ ଉତ୍କଳ ଭୂମି ପ୍ରମାଣ,
ଉତ୍କଳରୁ ସବୁ,
ଉତ୍କଳରୁ ସବୁ
ଉତ୍ପତ୍ତି ହୋଇବ,
ଉତ୍ପତ୍ତି ହୋଇବ।
ଠିକେ ଠିକେ ଏହା ଶୁଣ,
ଓ ଠିକେ ଠିକେ ଏହା ଶୁଣ।
ବୋଲେ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। କହିଲେ ମହାଭାରତ ସମର ଯଦି ଦେଖିନ ତାହେଲେ ଶେଷ ବେଳଟା ଏଇଠି ଦେଖିବ। ଉତ୍କଳ ଭୂଖଣ୍ଡରୁ ସବୁକିଛି ସମ୍ଭବ ହେବ। ଏଇଠି ଅଛନ୍ତି ମହାପ୍ରଭୁ। କିଏ? ଭାରତେ ଚ ଉତ୍କଳ ଦେଶେ ଭୂସ୍ୱର୍ଗେ ପୁରୁଷୋତ୍ତମେ ଦାରୁ ରୂପୀ ଜଗନ୍ନାଥ ଭକ୍ତାନାମ ଅଭୟପ୍ରଦ। ଏ ବିଶ୍ୱର ଯେ ନିୟନ୍ତା ବିଶ୍ୱନାଥ ଶ୍ରୀ ଜଗନ୍ନାଥ ଦାରୁ ରୂପରେ ଦାରୁ ବ୍ରହ୍ମ ସ୍ୱରୂପ ନେଇ ନୀଳାଚଳରେ ବିଜେ କରିଛନ୍ତି। ତେଣୁ ସେଠାରୁ ସକଳ ଅବତାର ମହାପ୍ରଭୁଙ୍କର ପ୍ରକଟିତ ହେବ। କଳ୍କି ରୂପରେ ଭଗବାନ ପ୍ରକାଶିତ ହୋଇ ଲୀଳା କରିବେ, ଲୀଳା ବିସ୍ତାର କରିବେ, ସତ୍ୟ ଧର୍ମର ସ୍ଥାପନ କରିବେ। ତେଣୁ ମହାଭାରତର ଶେଷ ଯୁଦ୍ଧଟା ଉତ୍କଳ ଭୂମିରେ ହେବାର ପ୍ରମାଣ ମହାପୁରୁଷଙ୍କର ମାଳିକା ଗ୍ରନ୍ଥ। ଆଉ କ'ଣ କହିଲା? କହିଲା ଶୁଣ, ଉତ୍କଳ ଭୂଇଁରେ,
ଉତ୍କଳ ଭୂଇଁରେ
କଳକିର ଜନ୍ମ,
କଳକିର ଜନ୍ମ,
ଗ୍ରାମ ନାମ ରାଜହଂସ,
ଓ ଗ୍ରାମ ନାମ ରାଜହଂସ,
କଳକିର ଜନ୍ମ,
କଳକିର ଜନ୍ମ,
ଆଉ ଲୀଳା ପ୍ରକାଶିବ,
ଲୀଳା ପ୍ରକାଶିବ।
ଏହା କହିଲି ପ୍ରକାଶ୍ୟ। ଓ
ଏହା କହିଲି ପ୍ରକାଶ୍ୟ।
ବୋଲେ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। କହିଲେ ଶୁଣ ଶୁଣ ଆଉ ସ୍ମରଣରେ ରଖ, ପୃଥିବୀର ବେଳ କାଳ ସମାପ୍ତ ହେଉଛି।
ପୃଥିବୀର ବେଳ କାଳ ସମାପ୍ତ ହେଉଛି।
ବୋଲେ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ଏ ମୋର ମା ମାନେ, ବାପା ମାନେ, ମଣିଷ ଏଭଳି ଭାବରେ ତୀବ୍ରରୁ ତୀବ୍ର ଭାବରେ ଅସତ୍ୟ ପଥରେ ନିଜର ଆଚରଣକୁ ଆଗେଇ ନେଉଛି ଯେ ପୃଥିବୀର ବେଳକାଳ ଧୀରେ ଧୀରେ ସମାପ୍ତ ହେଇ ଆସୁଛି। ଯଦିଓ କଳି ଯୁଗର ଏହା ପରିସମାପ୍ତିର ସମୟ ନୁହେଁ, ତଥାପି ଆମର କଦର୍ଯ୍ୟ ଆଚରଣ କଳି ଯୁଗରେ ଯବନିକା ଟାଣି ଆଣୁଛି। ଏକ୍ଜାକ୍ଟ କେଉଁଠି ଶେଷ ନିର୍ଦ୍ଧାର୍ଯ୍ୟ କରି କେହି କହିପାରିବେନି। ଯେତେବେଳେ କଳିର ପ୍ରବଳ ହେଇଯିବ, ଏ ପାପ ମାଠିଆ ପୂର୍ଣ୍ଣ ହେଇଯିବ, ମାଠିଆ ଫାଟିଯିବ। କହିଲା ଶୁଣ ଶୁଣ ଶୁଣ, ମହାପୁରୁଷ କହିଲେ ଶକ୍ତି ନାହିଁ ଧରିବାକୁ ପୃଥିବୀର ଭାର।
ଜୟ ଶ୍ରୀ ଅଚ୍ୟୁତ ଜୟ ଜୟ ଶ୍ରୀ ଅଚ୍ୟୁତ।
ଆଉ ବସୁଧାକେ ମନ୍ତେ ଏବେ ରହିବ ସୁସ୍ଥିର।
ଜୟ ଶ୍ରୀ ଅନନ୍ତ ଜୟ ଜୟ ଶ୍ରୀ ଅନନ୍ତ।
ବୋଲେ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ଆମର ଗୋଟିଏ କଥା ଆଜ୍ଞା ପୁରାଣ ପୃଷ୍ଠାରେ ଆଲୋଚନା ହୁଏ, ଯେତେବେଳେ ଅଧର୍ମ ବଢ଼ିଯାଏ, ଅଧର୍ମର ପ୍ରକମ୍ପ ଏତେ ପ୍ରବଳ ହୁଏ, ଆମର ପୃଥିବୀକୁ ଧରି ରହିଥିବା ସହସ୍ର ଫଣାର ଅନନ୍ତ ନାଗ ତାଙ୍କର ମସ୍ତକ ଉପରେ ଚାପ ବଢ଼ିଯାଏ, ତାଙ୍କ ମୁଖରୁ ରୁଧିର ଗଳିବାକୁ ଲାଗେ। ଏ କଥା ଗୋଟେ ପ୍ରତୀକାତ୍ମକ କଥା। ଏ ପ୍ରତୀକାତ୍ମକର କଥା ହେଉଛି ସହସ୍ର ସହସ୍ର ଜୀବଜନ୍ତୁ ଏ ବିଶ୍ୱରେ ନିବାସ କରୁଛନ୍ତି, ସମସ୍ତେ ବ୍ୟାକୁଳ ହେବେ, ତ୍ରାହିମାମ ତ୍ରାହିମାମ ଚିତ୍କାର କରିବେ, ଜୀବନ ଯନ୍ତ୍ରଣା ବଢ଼ିଯିବ, ପାପ ଭାରା ଏତେ ପ୍ରବଳ ହେଇଯିବ। ଆଉ ଏ ଧରାଧାମରେ ପୃଥିବୀରେ ଜୀବ ରହିଲା ଭଳି ଯେଉଁ ପରିବେଶ ପ୍ରଭୁ ସୃଷ୍ଟି କରିଦେଇଥିଲେ, ସେ ପରିବେଶ ଆଉ ରହିବ ନାହିଁ। ତେଣୁ ପୃଥିବୀ ଥରହର ହେବ। ଶକ୍ତି ନାହିଁ ଧରିବାକୁ ପୃଥିବୀର ଭାର। ଏ ପୃଥିବୀର ଯେଉଁ ଭାର ତାକୁ ଧରିବାକୁ ଆଉ ସମର୍ଥ ହେବ ନାହିଁ କିଏ? ସେଇ ବାସୁକୀ ନାଗ। ତାର ଅର୍ଥଟି ହେଉଛି ଏଇଆ, ଏ ପୃଥିବୀ ଆମକୁ ଆଉ ଧରିବା ପାଇଁ ଯୋଗ୍ୟ ରହିବ ନାହିଁ। ପୃଥିବୀର ଯେଉଁ ପରିବେଶ ସେ ଜୀବ ପାଇଁ ଆଉ ଯୋଗ୍ୟ ହେଇ ରହିବ ନାହିଁ। ଆଉ କ'ଣ ମହାପୁରୁଷ କହିଲେ, ଶୁଣ ଶୁଣ ଶୁଣ, କଳିର ସମାପ୍ତ ଧାରା ଗଡ଼ି ଚାଲୁଅଛି।
ଜୟ ଶ୍ରୀ ଅଚ୍ୟୁତ ଜୟ ଜୟ ଶ୍ରୀ ଅଚ୍ୟୁତ।
ଆଉ ଶେଷ ହେବ କଳି ଯୁଗ ସମୟ ଆସୁଛି।
ଜୟ ଶ୍ରୀ ଅନନ୍ତ ଜୟ ଜୟ ଶ୍ରୀ ଅନନ୍ତ।
ବିନାଶ ବେଳର ଦୃଶ୍ୟ ବଡ଼ ଭୟଙ୍କର।
ଜୟ ଶ୍ରୀ ଅଚ୍ୟୁତ ଜୟ ଜୟ ଶ୍ରୀ ଅଚ୍ୟୁତ।
କି କହିବି ଜଗତର ଧ୍ୱଂସ ସମାଚାର।
ଜୟ ଶ୍ରୀ ଅନନ୍ତ ଜୟ ଜୟ ଶ୍ରୀ ଅନନ୍ତ।
ବୋଲେ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ମହାପୁରୁଷ କହିଲେ ସମୟ ସିନା ଧାର୍ଯ୍ୟ କରି କହିହେବ ନାହିଁ, କିନ୍ତୁ ଧ୍ୱଂସ ବେଳଟା ବଡ଼ ଭୟଙ୍କର, ଧ୍ୱଂସ ସମୟଟା ବଡ଼ ଭୟଙ୍କର। କ'ଣ କହିବା ସେ ଧ୍ୱଂସ ସମୟର ବାରତା? ସମସ୍ତ ଭକ୍ତମାନଙ୍କ ଆଖିରେ ଦାରୁଣ କଷ୍ଟ ପୀଡ଼ାର ସୂଚନା। ସମସ୍ତେ ବ୍ୟାକୁଳ ହୋଇ ମହାପୁରୁଷଙ୍କ ମୁହଁକୁ ଚାହିଁଛନ୍ତି। ମହାପୁରୁଷ କହିଲେ ଶୁଣ ଶୁଣ ଶୁଣ, ସରିବ ନାହିଁ ସେ ଦୁଃଖ ଏତିକି କଷଣ, ଗୁଡ଼େଇ ତୁଡ଼େଇ ଦଣ୍ଡ ଦେବୁ ହିଁ ବିଧାନ।
ଜୟ ଶ୍ରୀ ଅଚ୍ୟୁତ ଜୟ ଜୟ ଶ୍ରୀ ଅଚ୍ୟୁତ। ଜୟ ଶ୍ରୀ ଅନନ୍ତ ଜୟ ଜୟ ଶ୍ରୀ ଅନନ୍ତ।
ବୋଲେ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। କହିଲେ କ'ଣ ଆଉ ବୁଝେଇକିରି କହିବା, ସେତେବେଳେ ଅବସ୍ଥା ବଡ଼ ବିଷମ ହେବ, ଦୁଃଖ ପ୍ରାଣୀମାନଙ୍କର ବଢ଼ିଯିବ, ଗୁଡ଼େଇ ତୁଡ଼େଇ ପ୍ରତି ପ୍ରାଣୀମାନେ ଦଣ୍ଡ ପାଇବେ। ଏତେ ଦଣ୍ଡ ପାଇବେ ଯେ ତାକୁ ଶବ୍ଦରେ ସୁଦ୍ଧା ବର୍ଣ୍ଣନା କରିହେବ ନାହିଁ। ଶୁଣ, ଈର୍ଷା ଦ୍ୱେଷ ଭେଦ ଭାବ ହୋଇବ କାରଣ, ବିଶ୍ୱରେ ବ୍ୟାପକ ହେବ ଦେଖ ଦିନୁ ଦିନ।
ଜୟ ଶ୍ରୀ ଅଚ୍ୟୁତ ଜୟ, ଜୟ ଶ୍ରୀ ଅଚ୍ୟୁତ, ଜୟ ଶ୍ରୀ ଅନନ୍ତ ଜୟ, ଜୟ ଶ୍ରୀ ଅନନ୍ତ।
ବୋଲିଏ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। କହିଲେ ଈର୍ଷା, ଦ୍ୱେଷ, ହିଂସା, ଘୃଣା ଏସବୁ ଏତେ ବ୍ୟାପକ ହେବ, ସୀମା ସରହଦ ମାନିବ ନାହିଁ। ଗୋଟିଏ ନିର୍ଦ୍ଦିଷ୍ଟ ରାଜ୍ୟ, ଗୋଟିଏ ନିର୍ଦ୍ଦିଷ୍ଟ ଅଞ୍ଚଳ ଭିତରେ ସୀମାବଦ୍ଧ ହୋଇ ରହିବ ନାହିଁ, ଦେଶରୁ ଦେଶକୁ ବ୍ୟାପିଯିବ। ପରସ୍ପର ପରସ୍ପରର ଶ୍ରୀ ବୃଦ୍ଧିକୁ ସହ୍ୟ କରିପାରିବେ ନାହିଁ। ଜଣେ ଅନ୍ୟ ଜଣଙ୍କର ଯେଉଁ ସୌନ୍ଦର୍ଯ୍ୟ ଅଛି, ଯେଉଁ ଶୌର୍ଯ୍ୟ ଅଛି, ତାର କାହିଁକି ଏତେ ପ୍ରସ୍ପରିଟି ଅଛି, ସେ କାହିଁକି ଏତେ ଉନ୍ନତି କରୁଛି, ତାକୁ ଦେଖି ଅନ୍ୟ ଜଣେ ପରଶ୍ରୀ କାତର ହେବ ଏବଂ ତାର ପାରିଲା ପଣିଆକୁ ଛଡ଼େଇ ନେବାକୁ ଚେଷ୍ଟା କରିବ। ଯୁଦ୍ଧ ଆରମ୍ଭ ହୋଇଯିବ। ମହାପୁରୁଷ ମାଳିକା ଗ୍ରନ୍ଥରେ କଲମ କରୁଛନ୍ତି, ବହିବ ବାରୁଦ ଝଡ଼ ପ୍ରବଳ ବେଗରେ।
ଜୟ ଶ୍ରୀ ଅଚ୍ୟୁତ ଜୟ, ଜୟ ଶ୍ରୀ ଅଚ୍ୟୁତ।
ଗନ୍ଧ ଦୁର୍ଗନ୍ଧରେ ପ୍ରାଣ ବିକଳ ହେବ ରେ।
ଜୟ ଶ୍ରୀ ଅନନ୍ତ ଜୟ, ଜୟ ଶ୍ରୀ ଅନନ୍ତ।
ହରିବୋଲ ହରିବୋଲ।
ଜୟ ଶ୍ରୀ ଅନନ୍ତ ଜୟ, ଜୟ ଶ୍ରୀ ଅନନ୍ତ।
ବୋଲିଏ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ମଣିଷ ଯେତେବେଳେ ଶାନ୍ତି ଖୋଜିବା ପାଇଁ ବାହାରିବ, ଆଉ ଶାନ୍ତି ମିଳିବ ନାହିଁ। ଚତୁର୍ଦିଗ ପରିବେଶ ଗୁଳି ଗୋଳା ବାରୁଦର ଦୁର୍ଗନ୍ଧରେ ପରିପୂର୍ଣ୍ଣ ହେଇଯିବ। ଯୁଦ୍ଧର ବିଭୀଷିକା ଚତୁର୍ଦିଗକୁ ମାଡ଼ିଯିବ। ପରିବେଶ ଅନ୍ଧକାରମୟ ହେଇଯିବ। ଚାରିଆଡ଼େ ଖାଲି ତ୍ରାହିମାମ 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 ଶୁଣାଯାଉଥିବ। କେହି ଠାବ କରି କହିପାରିବେ ନାହିଁ ଏହି ମସିହାରେ ହିଁ କଳିଯୁଗର ଶେଷ ହେବ। ଗୋଳା ବାରୁଦର ଗନ୍ଧରେ ଚତୁର୍ଦିଗ ପରିପୂର୍ଣ୍ଣ ହେଇଯିବ। କୁହୁକ ପରି ସମସ୍ତେ ହଣାହଣି ହେବେ। ଯିଏ ଯାହାକୁ ପାଇଲା ଦେଖିଲା, ସିଏ ଭାବିବ ଏଇ ମୋର ଶତ୍ରୁ। ମନେ ପଡ଼ିଯାଏ ମହାଭାରତ ପୃଷ୍ଠାର କଥା। ଯଦୁବଂଶକୁ ଧ୍ୱଂସ କରିବା ପାଇଁ ମହାପ୍ରଭୁ ଗୋଟାଏ ସୁନ୍ଦର ବାର୍ତ୍ତା ପ୍ରଚାର କଲେ, କୋକୁଆ ଆସୁଛି, ଯାହାକୁ ପାଇବ ଖାଇଯିବ। କୋକୁଆର ଭାରି ଶକତି, କୋକୁଆର ବଡ଼ ବଡ଼ ଡେଣା, କୋକୁଆର ବଡ଼ ବଡ଼ ଥଣ୍ଟ, କୋକୁଆ ମାତିଛି। କୋକୁଆକୁ କେହି ଦେଖିନାହାନ୍ତି, ବାଘ ପରି କି ଭାଲୁ ପରି, ବଗ ପରି କି ହଂସ ପରି କେହି ଜାଣିନାହାନ୍ତି। କୋକୁଆ ମାତିଛି, କୋକୁଆ ଆସିବ, କୋକୁଆ ଖାଇଯିବ। ସମସ୍ତେ ସମସ୍ତଙ୍କୁ ସାବଧାନ କରୁଛନ୍ତି। ଦୌଡ଼ିଲେ ଆଉ କୋକୁଆକୁ ବାଡ଼େଇବେ, କୋକୁଆକୁ ମାରିବେ ବୋଲି ଦୌଡ଼ି ଦୌଡ଼ି ଯାଇ ଏରଣ୍ଡକ ବନରେ ପହଞ୍ଚିଲେ। କହିଲେ ଗଛକୁ ପିଟି ପକେଇଲେ, ଗଛରୁ ରସ ଝରିଲା, ମାଦକ ନିଶା ପାନ କରିଦେଲେ। ଦାଦା ପୁତୁରାକୁ ହାଣିଲା, ପୁତୁରା ଦାଦାକୁ ହାଣିଲା, ଯିଏ ଯାହାକୁ ପାଇଲା ଦେଖିଲା ହାଣିଲା। କହିଲା ଏଇ ତ କୋକୁଆ। ଆଉ ଭଗବାନଙ୍କର ମାୟା ହେଉଛି ଏଇଆ। ଯେତେବେଳେ କଳିଯୁଗର ଅନ୍ତିମ ଚରଣ ହେବ, ତମେ ଦେଖିବ, ମନେ ରଖ, ଘୋର କଳିକାଳ ଅତି ବ୍ୟୁତ୍ପାତ ଉତ୍ପାତ, କିନ୍ତୁ ପାପରୁ କ୍ଷୟ, ପୁଣ୍ୟରୁ ନିଶ୍ଚିତ ରୂପରେ ଥୟ। ପୁଣ୍ୟଟି ହେଉଛି ସତ। ଏଇ କଥାକୁ ମନେ ରଖିଥିବ, ଦେଖିବ ଅନ୍ଧାର ବ୍ୟାପିଯିବ, ସମସ୍ତେ ହଣାକଟା ପରସ୍ପରର ଦ୍ୱେଷ ଆଚରଣରେ ମରିବେ। କହିଲେ ଶୁଣ ଶୁଣ ଶୁଣ, ମାୟାରେ ସର୍ବ ହୋଇବେ ଗୋପନ।
ଜୟ ଶ୍ରୀ ଅଚ୍ୟୁତ ଜୟ ଅଚ୍ୟୁତ।
ପିଣ୍ଡ ଜୀବ ନୋହିବେ କାରଣ।
ଜୟ ଶ୍ରୀ ଅନନ୍ତ ଜୟ ଅନନ୍ତ।
ଅସତ୍ୟ ଖଚୁଆ ଥିବେ ମାତିଣ।
ଜୟ ଶ୍ରୀ ଅଚ୍ୟୁତ ଜୟ ଅଚ୍ୟୁତ।
ବୋଲେ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। କହିଲେ କଳି ନିଶ୍ଚିତ ରୂପରେ ନାଶ ଯିବ, ସାଲ ବାର ମସିହା ନିଶ୍ଚିତ ରୂପରେ ଠାବ ହେଇପାରୁନାହିଁ, କିନ୍ତୁ ଲକ୍ଷଣ କ'ଣ ନା ଖଚୁଆ ମିଛୁଆ ମାତିବେ, ଏଇ ବିଶ୍ୱକୁ ବିନାଶ ପଥରେ ନେବେ। ହାମ୍ବଡ଼ା ନୀତି, ସମସ୍ତେ କହିବେ ମୁଁ ବଡ଼, ଦେଶ ଦେଶ କହିବେ, ଆମେରିକା କହିବ ମୁଁ ବଡ଼, ରୁଷିଆ କହିବ ମୁଁ ବଡ଼, ଭାରତ କହିବ ମୁଁ ବଡ଼, ସମସ୍ତେ ସମସ୍ତଙ୍କ ବଡ଼ପଣକୁ ଜାହିର କରିବେ, ଲଢ଼େଇ ଲାଗିଯିବ।
ଯାହା ପାଖରେ ଯାହା ଯେତେ ବୋମା କ୍ଷେପଣାସ୍ତ୍ର ଅଛି ପରସ୍ପର ଉପରକୁ ଫିଙ୍ଗିବେ, ଧୂଳି ଧୂଆଁ ଗୁଳି ଗୋଳା ଚତୁର୍ଦିଗରେ ବ୍ୟାପିଯିବ। ଯିଏ ଯାହାକୁ ପାଇଲା ଦେଖିଲା କହିଲା ହାଣେ ମାରେ, ସିଏ ମରିଗଲେ ମୁଁ ବଞ୍ଚିବି, ଏଇଆ ତ ନ୍ୟାୟ ଆଉ କ'ଣ। କିନ୍ତୁ ତାମୁଡ଼ା ତାମୁଡ଼ା ଡମ୍ବୁରୁ କହୁଛି, ଡମ୍ବୁରୁଟା ବଜେଇବେ ଡିବି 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 ଡିବି, ଡମ୍ବୁରୁ କହୁଛି ତମୁଡ଼ା ପାମୁଡ଼ା ତାମୁଡ଼ା, ମାନେ ତାଠୁ ବଡ଼ ଅଛି, ତାଠୁ ବଡ଼ ଅଛି। ଜଣେ ଜଣକୁ ମାରିକି ବାହାରି ଆସିଲା ବେଳକୁ ଆଉ ଜଣେ ତାଠୁ ବଡ଼ ଥବ, ତାକୁ ଆଣୁଥବ। ଶେଷରେ ତ ମହାକାଳ ନିଜେ ବସିଛି ଆଉ କ'ଣ। ଶୁଣ ଶୁଣ, ମାୟାରେ ସର୍ବେ ହୋଇବେ ଗୋପନ, ପିଣ୍ଡ ହଜିଯିବ ନୋହିବେ କାରଣ, କାହାର ପିଣ୍ଡ ରହିବ ନାହିଁ। ଅଚେତନ ହେଉଥିବେ ଟି ପ୍ରାଣୀ,
ଜୟ ଶ୍ରୀ ଅଚ୍ୟୁତ ଜୟ ଅଚ୍ୟୁତ।
ଦୁର୍ଗା ଖପରରେ ପଡ଼ିବେ ପୁଣି।
ଜୟ ଶ୍ରୀ ଅନନ୍ତ ଜୟ ଅନନ୍ତ।
ଦୁର୍ଗା କରିଅଛି ତ୍ରିବାର ସତ୍ୟ,
ଜୟ ଶ୍ରୀ ଅଚ୍ୟୁତ ଜୟ ଅଚ୍ୟୁତ।
କଳି ଭାରତେ ଖେଳିବ ନିଶ୍ଚିନ୍ତ।
ଜୟ ଶ୍ରୀ ଅନନ୍ତ ଜୟ ଅନନ୍ତ।
ବୋଲେ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ମା ମାନେ ବାପା ମାନେ, ଦୁର୍ଗା ଦ୍ୱିଭୁଜା ଦୁର୍ଗା ମା ସୁନ୍ଦର ଭାବରେ ବିଜେ ହେଇଛନ୍ତି ବୈତରଣୀ ନଦୀ ତଟରେ। ଦ୍ୱିଭୁଜା ଦୁର୍ଗା ମାଙ୍କର ନାମ ବିରଜା। ସେଇ ବିରଜା ସମସ୍ତଙ୍କୁ ନେବେ ଖପରରେ। ସାଧୁ ସାବଧାନ, ଅପେକ୍ଷା କରି ରହିଥାଅ, ସତ୍ୟରେ ଚଳିବ, ଉଦ୍ଧାର ପାଇବ। ଯେତେ ଯିଏ ଗଣନା କର, ହିସାବ କର, କୋଉଠି ନିର୍ଯାସରେ ପହଞ୍ଚି ପାରିବ ନାହିଁ, କିନ୍ତୁ ସମୟ ନିକଟ। କାହିଁକି? ଯେଉଁ ଯେଉଁ ଲକ୍ଷଣ ମହାପୁରୁଷ କହିଥିଲେ, ସବୁ ଲକ୍ଷଣ ଗୁଡ଼ାକ ସତେ ଯେମିତି ଚୂଡ଼ାନ୍ତରେ ପହଞ୍ଚିଗଲା ଭଳିଆ ଲାଗିଲାଣି। ତ୍ରାହିମାମ ତ୍ରାହିମାମ ଚିତ୍କାର କରୁଥିବା ମଣିଷ କହୁଛି କ'ଣ? ଗୋଟେ ସୁନ୍ଦର ଲକ୍ଷଣ ମହାପୁରୁଷ ଲେଖିଲେ ନିଜସ୍ୱ ମାଳିକା ଗ୍ରନ୍ଥରେ। କଳି ଦେଉଥିବ ଦୁଷ୍ଟେ ଚୁମ୍ବନ, କାଳି ବାଛୁଥିବ ମୁଣ୍ଡ ମୋଡ଼ିଣ।
ଜୟ ଅଚ୍ୟୁତ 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 ଜୟ ଅନନ୍ତ ଅନନ୍ତ ଅନନ୍ତ।
ଦୁଷ୍ଟଙ୍କୁ ନିପାତି ସେହି ଖାଇବ, ସାଧୁ ସନ୍ଥଙ୍କୁ ପାଳନ କରିବ।
ଜୟ ଜୟ ଅଚ୍ୟୁତ ଅଚ୍ୟୁତ ଜୟ ଅନନ୍ତ ଅନନ୍ତ ଅନନ୍ତ।
ସତ୍ୟ ଶାନ୍ତି ଦୟା କ୍ଷମାଟି ଯହିଁ, ଯୋଗ ମାୟା ରଖିବେଟି ଘୋଡ଼ାଇ।
ଜୟ ଅଚ୍ୟୁତ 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 ଜୟ ଅନନ୍ତ ଅନନ୍ତ ଅନନ୍ତ।
ବୋଲେ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ବୁଝିଲ କି ମୋର ମା ମାନେ ବାପା ମାନେ, କାଳି ମୁଣ୍ଡ ମୋଡ଼ିକିରି ଖାଇବେ, କଳି ଦୁଷ୍ଟଙ୍କ ମୁଖରେ ଚୁମ୍ବନ ଦବ। ଆମେ କହେନି, ଯାହାର ବିପରୀତ ବେଳ ଆସିଯାଏ, ଯେଉଁମାନେ ବିପଥଗାମୀ ସେମାନେ ଭାବନ୍ତି ଏଇ ପଥଟାରେ ବହୁତ ଆନନ୍ଦ ଅଛି। ଯେମିତି ମଦ୍ୟପାନ କରୁଛି, ସିଏ ଭାବୁଛି ଟିକିଏ ପିଇଦେଲେ ସ୍ୱର୍ଗ ଦି ଆଙ୍ଗୁଳୁ କେଡ଼େ ମଜା ଅଛି। ନ ପିଇଲେ ସେ ରହିପାରୁନାହିଁ। ସମୟ ହେଇଯିବା ମାତ୍ରେ ଦରକାର ପଡ଼ିଲେ ଘର ଢିଅକୁ ବନ୍ଧା ପକେଇ ଦେଉଛି ପଛେ, ମଦ୍ୟପାନ କରିବା ପାଇଁ ସିଏ ମଦ୍ୟାଳୟକୁ ପଳଉଛି, ଭାଟିକି ପଳଉଛି। ନାଇଁ, ଏ ନିଶା ସେଇଆ, ଅସତ ପଥରେ ଚାଲିବାର ନିଶା। ମହାପୁରୁଷ କହିଲେ କଳି ତା ମୁଖରେ ଚୁମ୍ବନ ଦେଇ ତାକୁ ଆକର୍ଷଣ କରିବ, କାଳି ତା ମୁଣ୍ଡକୁ ମୋଡ଼ିଣ ଖାଇବ, ଦୁର୍ଗା ତାକୁ ଖପରରେ ନେବେ। ଯିଏ ସତ୍ୟ ଶାନ୍ତି ଦୟା କ୍ଷମାର ଆଚରଣ କରିଥିବେ, ଯୋଗମାୟା ମା ଦୁର୍ଗା ସେଇମାନଙ୍କୁ ଘଣ୍ଟ ଘୋଡ଼େଇ ଆନନ୍ଦରେ ରଖିବେ। ସେହିମାନେ ସତ୍ୟ ଯୁଗକୁ ବଛା ବଛି ହେଇ ବିହନ ହେବେ ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ଏସବୁ ବାଣୀରୁ କ'ଣ ବୁଝୁଛେ ଆଜ୍ଞା? ସେଇ ଗୋଟିଏ କଥା, ସମୟ ନିକଟ ହେଲାଣି, ଉତ୍ପାତ ବହୁତ ହେଲାଣି, ବ୍ୟୁତ୍ପାତ ନିଶ୍ଚୟ ଘଟିବ। ଯେଉଁମାନେ ଏ ଉତ୍ପାତ ଏ ବ୍ୟୁତ୍ପାତରୁ ରକ୍ଷା ପାଇବାକୁ ଚାହୁଁଛ, ଚାରୋଟି କଥାରେ ନିଜ ଜୀବନ ମୂଳ ଦୁଆର ଖମ୍ବ ସଜାଅ: ସତ୍ୟ, ଶାନ୍ତି, ଦୟା, କ୍ଷମା। ତାରି ଉପରେ ଗୋଟେ ପ୍ରେମର ଚାନ୍ଦୁଆ ଟାଣ, ତାରି ତଳେ ବସି ଗୁରୁନାମ କୀର୍ତ୍ତନ କର। ମହାପୁରୁଷ କହିଲେ ଶୁଣ ଶୁଣ ଶୁଣ, ଗୁରୁ ପାଦକୁ କରିବୁ ଆଶ୍ରୟ, ମନେ ନ ରଖିବୁ ତିଳେ ସଂଶୟ।
ଜୟ ଅଚ୍ୟୁତ ଅଚ୍ୟୁତ ଅଚ୍ୟୁତ, ଜୟ ଅନନ୍ତ ଅନନ୍ତ ଅନନ୍ତ।
ଅଚ୍ୟୁତ ଦାସ ସେ ପାଦରେ ଆଶା, ତାରିବେ ପ୍ରଭୁ କରିଛି ଭରସା।
ଜୟ ଅଚ୍ୟୁତ ଅଚ୍ୟୁତ ଅଚ୍ୟୁତ, ଜୟ ଅନନ୍ତ ଅନନ୍ତ ଅନନ୍ତ।
ବୋଲେ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ଆରମ୍ଭରୁ କହିଥିଲେ କୂଳ ମୂଳ କେବେ ଥୟ ନୋହିବ। ଆରେ ଆମ କୂଳ ଯଦି ହବ ଅଚ୍ୟୁତ କୂଳ, ଆମ ଗୋତ୍ର ଯଦି ହବ ଅଚ୍ୟୁତ ଗୋତ୍ର, ଆମର ମୂଳଟି ଯବ ଅଚ୍ୟୁତ ହେବେ, ତାହେଲେ ଆଉ କ'ଣ ଆମ ଜୀବନର ଗତି, ଆଉ କ'ଣ ଆମ ଜୀବନର ପ୍ରବୃତ୍ତି ନଷ୍ଟ ହେବ କି? ଆମେ ନିଶ୍ଚିତ ରୂପେ ମହାପ୍ରଭୁଙ୍କୁ ପ୍ରାପ୍ତ ହେବା। ବୋଲି ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ମହାପ୍ରଭୁଙ୍କର ସୁନ୍ଦର ବାଣୀର ଚର୍ଚ୍ଚା କରୁ କରୁ ସମୟ ଆସି ନିର୍ଦ୍ଦେଶ ଦେଲେଣି, ବାଣୀ ଆଜି ଏଇଠି ବିଶ୍ରାମ ଦେବେ। ଦିନେ କଳିକାଳ ସମୟ ନିର୍ଦ୍ଦେଶ ଦେବେ, ଆଉ ଘଡ଼ିଏ ବି ବେଳ ନାହିଁ, ଚୁଟି ଧରି କାଳ ଉଠେଇ ନେବ। ମା ମାନେ ବାପାମାନେ ଗୁରୁପାଦରେ ଶରଣ ରଖିଥାଅ। ମହାପୁରୁଷ ଅଚ୍ୟୁତାନନ୍ଦ କହୁଛନ୍ତି, ମୁଁ ଦାସପଣରେ ଗୁରୁପାଦରେ ଖଟିବାକୁ ରାଜି ଅଛି, ମୋତେ ଟିକେ ଗୁରୁ ଆଶ୍ରା ମିଳୁ ନାଇଁ। ଚାଲ ଚାଲ ଟିକିଏ ପାଦ ତଳେ ଶରଣ ମାଗିବା। ଶରଣ ଯିବା ଚାଲ ଅଚ୍ୟୁତ ପଦେ, ଶରଣ ଯିବା ଚାଲ ଅଚ୍ୟୁତ ପଦେ।
ଶରଣ ଯିବା ଚାଲ ଅଚ୍ୟୁତ ପଦେ, ଶରଣ ଯିବା ଚାଲ ଅଚ୍ୟୁତ ପଦେ।
ଗୁରୁ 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 ଗାଇ, ଗୁରୁ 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 ଗାଇ,
ଗୁରୁ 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 ଗାଇ, ଗୁରୁ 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 ଗାଇ,
ଗୁରୁ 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 ଗାଇ ଆନନ୍ଦ ନାଦେ, ଶରଣ ଯିବା ଚାଲ ଅଚ୍ୟୁତ ପଦେ।
ଶରଣ ଯିବା ଚାଲ ଅଚ୍ୟୁତ ପଦେ, ଶରଣ ଯିବା ଚାଲ ଅଚ୍ୟୁତ ପଦେ।
ବୋଲିଏ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର।
ଜୟ।